ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖିପାରୁଥିବେ ଆପଣମାନେ, ତ ମୁଁ ଯାଉଛି ଆଜି ଟିକେ ତେଲ ପାଇଁ ଯାଉଛି, ଟାଙ୍କି ଖମାର ଯାଉଛି ଆଜି। ଦେଖିପାରୁଥିବେ ଆପଣମାନେ, ଏଠି ଥୁଆ ହେଇଛି ସାମ୍ନାରେ ମୋ ଜାର୍ ଏବଂ ବାଇକ୍। ମୁଁ ରେଡ଼ି ବର୍ତ୍ତମାନ। ଆଉ ଏବେ ଦୋକାନ ବନ୍ଦ କରିକି ଯିବି, ତେଲ ଟିକେ ଆଣି ଆସିବା। ତ ଆପଣମାନେ ନିହାତି ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ଠିକ୍ ଅଛି? ଚାଲନ୍ତୁ ଯିବା, ଚାଲ। ମୋର ମାନେ ଆଉ ତ ହବନି ନା, ମାସେ ହେଇଗଲା ପୁରା।
ହବ, କେବେ ହବନି? ଏଟା ତ ଯାହା ହେଲେ ବି ତମେ ପଇସା ନେଇପାରିବ, ଏମିତି କିଛି ନାହିଁ ଆଉ।
ଓହୋ, ପଇସାଟା ଦେବ କିଏ?
ଆମେ ଦେବୁ। ଯେତିକି ଲିଟର ନେବ ସେତିକି ଟଙ୍କାଟେ ଲେଖା ବୋନସ୍। ତମର ଯେତିକି ଲିଟର ହେଲା।
ଗୋଟେ ହିସାବ କରିଦେବୁ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ତେଲ ଆଣି ପକେଇଲି ବର୍ତ୍ତମାନ ଟାଙ୍କିରୁ। ଦେଖିପାରୁଥିବେ, ଆଜି ଟାଙ୍କି ପଛଆଡ଼େ ଦେଖିପାରୁଥିବେ ଆପଣମାନେ। ଏବେ ଯାଉଛି ଘରକୁ ଏବେ। ତ ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଇଠି ହେଲା ଆମର ଖମାର, ଆଉ ଖମାରରୁ ଆମ ଗାଁକୁ ହେଲା ଦେଖିପାରୁଥିବେ ଆପଣମାନେ 30 କିଲୋମିଟର ବାଟ, 27 କିଲୋମିଟର ଆଭରେଜ୍। ଏଠି ଆପଣମାନେ ପଢ଼ିପାରୁଥିବେ ଏଠି। ଆଉ ଯାଉଛି ଏବେ ମୁଁ ଘରକୁ, ରାସ୍ତାରେ ଅଛି ଦେଖିପାରୁଥିବେ ଆପଣମାନେ। ତ ଗୌରୀ ପାଇଁ ଟିକେ ଡାଳିମ୍ବ ନେଇଯିବା, ଆକ୍ଚୁଆଲି ଯିବା ଟିକେ ମାର୍କେଟ ଆଡ଼େ, ଠିକ୍ ଅଛି? ତ ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କେତେ ଭିଡ଼ ମାର୍କେଟ। ଗାଡ଼ି ଖାଲି ଯିବା ଆସିବା କରୁଛି, ପେଁ ପାଁ ପେଁ ପାଁ। ତ ମୁଁ ଯାଉଛି ଏବେ, ମୁଁ ଗୌରୀ ପାଇଁ କିଣିଲି ଡାଳିମ୍ବ, ବର୍ତ୍ତମାନ ଯାଉଛି ଘରକୁ। ଯିବା, ଆଉ କିଛି କାମ ନାହିଁ ଏଇଠି, ଠିକ୍ ଅଛି? ମୋ ତେଲ ଦେଖ ଏଇଠି ଅଛି, ଏଇ ବାଟେ ଏଇଠି ଗାଡ଼ି ସେଠି ରଖିଦେଲି, ଚାଲ ଯିବା। ବର୍ତ୍ତମାନ ମାର୍କେଟ ସବୁଆଡ଼େ ଏମିତି ଅଛି। ଆଜି ସୋମବାର ଯେହେତୁ ମାର୍କେଟଟା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି କୁଞ୍ଜାମ ବ୍ରିଜ୍ ଉପରେ। ଦେଖିପାରୁଥିବେ ଆପଣମାନେ କେତେ ବଡ଼ ବ୍ରିଜ୍, ନଦୀ ଇଆଡ଼େ ପାଣି କେତେ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି କୁଞ୍ଜାମ ବ୍ରିଜ୍। ମୁଁ ବ୍ରିଜ୍ ଉପରେ ବର୍ତ୍ତମାନ ଠିଆ ହେଇଛି, ଯାଉଛି ଘରକୁ ଏବେ, ଠିକ୍ ଅଛି? ଚାଲ ଯିବା, ବର୍ଷା ଆସିଲାଣି। ତ ଦେଖନ୍ତୁ, ବର୍ତ୍ତମାନ ବର୍ଷା ହେଉଛି ଆକ୍ଚୁଆଲି, ଆଉ ସ୍ପିଡ଼ ଗଲେ ଏମିତି ପ୍ରୋବ୍ଲେମ୍। ଆଉ ଭାବୁଛି ଜଲ୍ଦି ଯିବି, ସ୍ପିଡ଼ ଯିବି, ମୋତେ ଭାରି ଡର ଲାଗେ। ଆଉ ଧୀରେ ଧୀରେ ଗଲେ ବର୍ଷା, ମୋତେ ଲାଗୁଛି ମୁଁ ଧୀରେ ଧୀରେ ଗଲେ ମାନେ ଆରାମସେ ପହଞ୍ଚିବି, କିନ୍ତୁ ଧୀରେ ଧୀରେ ଗଲେ ଯେଉଁ ବର୍ଷା ମାନେ ଲାଗୁଛି, ସେମିତି ବର୍ଷାରେ ହିଁ ଭିଜି ଭିଜି ବର୍ତ୍ତମାନ ଯିବାକୁ ପଡ଼ିବ ମୋତେ। ଆଉ ଦେଖ, ସୁନସାନ ରାସ୍ତା, କେହି ନାହିଁ, କେହି ନାହିଁ, ଦେଖିପାରୁଥିବେ ମୁଁ ଏକୁଟିଆ ଯାଉଛି। ଆଉ ବର୍ଷା ସେପଟେ ଆସିଲାଣି।
ଦେଖିପାରୁଥିବେ ମୋ କଣ୍ଟା, ଦେଖିପାରୁଥିବେ ଆପଣମାନେ, ମାନେ 30ରୁ 40 ଏଇ ଭିତରେ ହିଁ ମୁଁ ଯାଉଛି। ବେଶୀ ସ୍ପିଡ଼ ମୁଁ ଯାଉନି, କାହିଁକିନା ମୋତେ ସ୍ପିଡ଼ ପସନ୍ଦ ନୁହେଁ ଜମା, ମୋତେ ଭଲ ବି ଲାଗେନି ମୋତେ। ମୁଁ ଧୀରେ ଧୀରେ ଯାଏ। କିନ୍ତୁ ଏପଟେ ବର୍ଷାକୁ ଦେଖିଲେ ମୋତେ ଡର ଲାଗୁଛି। ସେଟା ବର୍ଷାରେ ଘରକୁ ପହଞ୍ଚିଲାକୁ ନିହାତି ମୋତେ ମାନେ ପୁରା ଭିଜିକି ପୁରା ଘରେ ପହଞ୍ଚିବାକୁ ପଡ଼ିବ ମୋତେ ଯାହା ଲାଗୁଛି। ମୋ ଗାଡ଼ିର କଣ୍ଟା ଦେଖନ୍ତୁ, 30ରୁ 40 ଏଇ ଭିତରେ, ଆଉ ବେଶୀ ଯାଇ ମାନେ ବୁଢ଼ା ଲୋକମାନେ ଯେମିତି ଯାଆନ୍ତି ସେଇଭଳିଆ ଯାଉଛି।
ତ ଦେଖନ୍ତୁ, ବର୍ତ୍ତମାନ ପ୍ରବଳ ବର୍ଷାରେ ମୁଁ ଭିଜି ଯାଇଛି।
ଭିଜିଗଲି ବର୍ଷାରେ ପୁରା।
ଆଉ ଏଇଠି ଗୋଟେ ଭାଇଙ୍କର, ମୋ କ୍ଲାସମେଟ୍ ପିଲା ସାଙ୍ଗ ଲାଗିବ, ସେଠି ଠିଆ ହେଇଛି। ତାର ଘର କାମ ଚାଲିଛି, ଦେଖିପାରୁଥିବେ। ରାସ୍ତା ସାଇଡ଼୍ ଠିଆ ହେଇଛି ମୁଁ। ତ ଦେଖିଥିବେ, ବାହାର ସାଇଡ଼୍ରେ ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ, ବର୍ଷାରେ ବର୍ତ୍ତମାନ ମୋତେ ଭିଜି ଭିଜି ଯିବାକୁ ପଡ଼ିବ।
ତ ମୁଁ ଏଠି ଟିକେ ଠିଆ ହେଇ ପଡ଼ିଲି। ଆକ୍ଚୁଆଲି ଗୋଟେ ସାଙ୍ଗ ଘର ଦେଖିପାରୁଛ ଆପଣମାନେ, ସେଇଠି ଯେଉଁ ସାଙ୍ଗ ସେଇ ଗୋଟେ ନୂଆ ଦୋକାନ ଦେଉଛି। ଆଉ ବର୍ଷା ତ ଦେଖିପାରୁଥିବେ ଆପଣମାନେ, ବର୍ଷାରେ ବର୍ତ୍ତମାନ ଭିଜି ଭିଜି ଯିବାକୁ ପଡ଼ିବ ମୋତେ। ଭିଜି ଅଲରେଡ଼ି ଭିଜି ଯାଇଛି, ଆଉ ବାକି ରହିଲା ଦେହଟା ଖରାପ ହେବା ପାଇଁ। ଆଉ ତ ଚାଲ ଯିବା। ଦେଖିପାରୁଥିବେ କେତେ ବର୍ଷା, ଦେଖିପାରୁଥିବେ ବର୍ଷାରେ ବି ଲୋକ ପଳାଉଛନ୍ତି। କ'ଣ କରିବ ରେ ଭାଇ? ମାନେ ଖମାର ଯେଉଁଠି ଯାଇଥିଲି ଗୋଟେ ତେଲ ପାଇଁ, ସେଠି ବର୍ଷା ନାହିଁ। ଏଇ ଜଷ୍ଟ ବ୍ରିଜ୍ ପାଖରୁ ଏପଟକୁ ବର୍ଷା ପ୍ରବଳ। ତ ବର୍ଷାରେ ବର୍ତ୍ତମାନ ମୋତେ ଭିଜି ଭିଜି ବର୍ତ୍ତମାନ ଘରକୁ ଯିବାକୁ ପଡ଼ିବ। ଆଉ ମୋ ତେଲ ବି ଦେଖିପାରୁଥିବେ ଆପଣମାନେ, ତେଲ, ମୋ ଗାଡ଼ି, ଓଃ, ଦେହ ଖରାପ ହେଇଯିବ ଫାଇନାଲି। ତ ଚାଲନ୍ତୁ ଯିବା, ଆଉ ରହିବାନି, ବର୍ଷାରେ ଭିଜି ଯିବାକୁ ପଡ଼ିବ। ଓ ଭାଇରେ, ଓ ଓ ମାଲୋ, ମାନେ ଓଃ, ବାଇକ୍ ବି ଚଲେଇ ହେଉନି ଯେମିତି ବର୍ଷା ହେଉଛି। ମାନେ ରହିଲେ ବି ପ୍ରୋବ୍ଲେମ୍। ଆସି ଗୋଟେ ଟାଇମ୍ ହେଲାଣି, ଆଉ ଏକୁଟିଆ ଡର ବି ଲାଗୁଛି, ବର୍ଷା ପ୍ରବଳ ହେଉଛି। ଆଉ ଧୀରେ ଧୀରେ ଗଲେ ବେଶୀ ବର୍ଷା ହେଉଛି, ମୁଁ ଭାବୁଛି ଜଲ୍ଦି କେମିତି ପହଞ୍ଚିବି, ସେଟା ବି ନାହିଁ। ମାନେ ଦେଖିପାରୁଥିବେ ବର୍ତ୍ତମାନ ମାନେ ବାଇକ୍ ଗଲେ ବି ମାନେ ବାଇକ୍ରେ ପବନଟା ଯେଉଁ ବାଜୁଛି, ମାନେ ଶୀତ ବି ଲାଗୁଛି ଗୋଟେ ପ୍ରକାର ବର୍ଷା। ଆଉ ଆଖି ତ ଜମା ମାନେ ଅନେଇ ହେଉନି ଭାଇ, ଆଗଆଡ଼େ ରାସ୍ତା ଜମା ଆଉ ଚାଲି ହେଉନାହିଁ। ମାନେ ଆଗକୁ କ'ଣ କିଛି ଦେଖାଯାଉନି, କୁଆଡ଼େ ଗାଡ଼ି ଆସୁଛି, କିଏ ଲୋକ ଆସୁଛନ୍ତି, କିଛି ମାନେ ଦେଖାଯାଉନି। ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଏଠି ଜଷ୍ଟ ଟିକେ ଠିଆ ହେଇଛି ଗଛ ମୂଳେ। ଆହା, ଶୀତ ବି ପ୍ରବଳ ଲାଗୁଛି। କେମିତି ପହଞ୍ଚିବି ରେ ଘରକୁ ଭାଇ? ଉଫ୍। ସେ କୁଞ୍ଜାମ ବୋଲି ଗୋଟେ ଗାଁ ଅଛି, ସେଇଠୁ ଜଷ୍ଟ ଟିକେ ମୁଁ ଟିକେ ବାଟ ଯାଇଛି, ବର୍ଷା, ଓଃ ମୁସ୍କିଲ ବର୍ଷା। ତାପରେ ଜଷ୍ଟ ଟିକେ ମାନେ ଠିଆ ହେଇଥିଲି, ଗୋଟେ ସାଙ୍ଗ ସେ ଲାଗିବ, କ୍ଲାସମେଟ୍ ପିଲା, ତାର ଦୋକାନ କାମ ଚାଲିଛି, ତ ତା ଘର ପାଖରେ ସାମନେ ଜଷ୍ଟ ଟିକେ ମାନେ ଠିଆ ହେଇଥିଲି ଜଷ୍ଟ ଟିକେ ସମୟ ପାଇଁ। ବର୍ଷା ଛାଡ଼ିବାର ନାଁ ନାହିଁ, କ'ଣ କରିବି ଭାଇ? ଓହ, ଏଠି ତ ଆଉ ଘର ବି ନାହିଁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ 7 କିଲୋମିଟର ବାଟ ବର୍ତ୍ତମାନ ଏ ବର୍ଷାରେ ଭିଜି ଭିଜି। ତ କ'ଣ କରିବା, ଯିବା ଯିବା, ଫିର୍ ବି ଯିବା। ଓଃ ଓହୋ, ଦେଖିପାରୁଥିବେ ପୁରା ଜଙ୍ଗଲ ରାସ୍ତା, ଏଇଟା ପୁରା ଜଙ୍ଗଲ। ଏଇଠୁ ଆମ ଗାଁ, ଏଇଟା ହେଉଛି ଆମର ଗ୍ରିଡ଼କୋ, ଏଇଠୁ ଆମ ଗାଁ ପୁରା 7 କିଲୋମିଟର। ଠିକ୍ ଅଛି, ଲେଟ୍ କରିବାନି, ପୁଣି ନହେଲେ ବର୍ଷା ପିଡ଼ି ପିଡ଼ି ପୁରା ମାରିଦେବ ଜୀବନ। ଚାଲ ଯିବା। ତ ଦେଖିପାରୁଥିବେ ବର୍ତ୍ତମାନ ଗାଈ ଫାଇ ସବୁ। ତ ଆଜି ଫାଇନାଲି ମୋତେ ଜ୍ୱର ହେଇଯିବ ଫାଇନାଲି, କାହିଁକିନା ମାନେ ଏଇଭଳିଆ ଏକ୍ସପିରିଏନ୍ସ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଇଥିଲି। ମାନେ ସତରେ ଏମିତି ପରିସ୍ଥିତି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଫେସ୍ କରୁଛି। ତ ଦେଖିପାରୁଥିବେ ଏଇଠି ଜଣେ ମଉସା କାମ କରୁଛନ୍ତି। ଭାଇରେ, ମଉସା ଜଣକ ମୁଁ ଯାହା ଦେଖିଲି ବୁଢ଼ା ହେଇଗଲେଣି, କିନ୍ତୁ କାମ ମାଟି ବୋହୁଛନ୍ତି ଆଜି, ମାନେ ବିଲରୁ ମାଟି ପକାଉଛନ୍ତି ଆସିକି।
ପୁରା ଘଞ୍ଚ ଜଙ୍ଗଲ। ଏ ଯେ ଟର୍ନିଂ ରାସ୍ତାରେ ଭାଇ।
ସେଟା 500।
କିଲୋ 300 ଟଙ୍କା ଡାଳିମ୍ବ।
ହଁ।
ସେନା ଦେଇକିନା 500 ଦେଇକିନା, ହଁ।
ଛୋଟ ଛୋଟ ନାଇଁ।
ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲି, ଦେଖନ୍ତୁ ଦୋକାନରେ।
ପଡ଼ି ଯାଇଥାନ୍ତି।
ଆଉ ଭାଇରେ, କି ଭୟଙ୍କର ଆକ୍ସିଡେଣ୍ଟ ହେଇଥାନ୍ତା ମୋର ଏଇଠି, ମାନେ ମୁସ୍କିଲ ଆକ୍ସିଡେଣ୍ଟ। ମାନେ ଦେଖିପାରୁଥିବେ ଏଇଠି ଆଗ ଚକାଟା ମୋର ସେନଗି ଗଲା, ପୁରା ସ୍ଲିପ୍ ହେଇଗଲା ପୁରା, ମାନେ ଭୟଙ୍କର ମାଡ଼ ହେଇଥାନ୍ତା ଏଇନାକେ। ବାଳ ଖସି ପଡ଼ିଥିଲି ନା ଏଇଟା, ସେନଗି ଗଲା ଚକାଟା ଏଇଠି।
ଓ।
ବାଲ ବାଲ ବଚ ଗୟା।
ଦେଇଥିଲୁ କି?
ତ ଆଉ ଟିକେ ଖସି ପଡ଼ିଥାନ୍ତା ବାଇକ୍ରୁ ଭାଇରେ, ଭୟଙ୍କର ଆକ୍ସିଡେଣ୍ଟ ହେଇଥାନ୍ତା ଏଇନାକେ। ତ କିଛି ନାହିଁ, ଯାଅ, ପହଞ୍ଚିଗଲି। ଇଆଡ଼େ ବର୍ଷା କିଛି ନାହିଁ। ଆଁ ଖମାର ଆଡ଼େ କି ଭୟଙ୍କର ବର୍ଷା।
ରେନକୋଟ ପିନ୍ଧୁ ସ୍କୁଲ ପଡ଼ିଆ ଥାଏ।
ହଁ।
ଛାତି ଗଲି।
ଏଇ କୁଞ୍ଜାମ ପାଖରୁ ଇଆଡ଼କୁ ପ୍ରବଳ ବର୍ଷା, ଆମର ଇଆଡ଼େ କିଛି ବର୍ଷା ନାହିଁ।
ଆଜି ଏଇନି ଯୁଡ଼େ ଦେ ଦେ ଯୁଡ଼େ।
ତୁମେ
ମନ ଦୁଃଖ କାଁ କରିବ, ତରବରରେ ପଳେଇଲି ଆଉ।
ହଉ, କିଛି ନାହିଁ। ତ ଫାଇନାଲି ମୁଁ ପହଞ୍ଚିଗଲି ଘରେ, ଘରେ ନାହିଁ, ଦୋକାନରେ, ଗାଁରେ। ତ ଚାଲ, ବର୍ତ୍ତମାନ ଟିକେ ହେଲା ଓହ୍ଲେଇ ଦେବା। ବର୍ଷାରେ ଭିଜି ଭିଜି ଆସିଛି, ମାନେ ଭାଇରେ ଶନିପାତ ହେଇଯିବ ଆଜି ମୋତେ ଫାଇନାଲି। ତ ଠିକ୍ ଅଛି, ଆଉ ମୁଁ ଓହ୍ଲେଇ ଦିଏ। ଭାଇରେ ଦେଖ, ଏଇଠି ଆଗ ଚକଟା ପୁରା ସ୍ଲିପ୍ ହେଇଗଲା ମୋର, ଖସି ପଡ଼ିଥିଲି ନା ଏଇଠି। ତ ସାଙ୍ଗମାନେ, ପହଞ୍ଚିଗଲି ଘରେ। ଚାଲ ଭାଇ, ଟିକେ ପ୍ୟାଣ୍ଟ ସାର୍ଟ ଟିକେ ଚେଞ୍ଜ କରିଦେବା ଟିକେ। ଆଉ ଏଇଠି ଦେଖିପାରୁଥିବେ, ଡାଳିମ୍ବ ଡାଣି ଦେଇଛି, ଧରି ପକାଉଛି ଗେଣ୍ଡୁ। ତ ଭାଇ, ମୁଁ ତ ପୁରା ଭିଜି ଯାଇଛି ପୁରା, ଦେହ ହାତ ମୁଣ୍ଡ ଗୋଟେ ପ୍ୟାଣ୍ଟ ସାର୍ଟ ପୁରା। ଚାଲ ଚେଞ୍ଜ କରିଦେବା, ଟିକେ ଫ୍ରେଶ୍ ହେଇଯିବା। ଥଣ୍ଡା ଫଣ୍ଡା ଧରିଲାଣି କ'ଣ ମୋତେ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ନିହାତି ଭାଇ ଟିକେ କମେଣ୍ଟ ଟିକେ କରିଦେବେ ଭାଇ, ଲାଇକ୍ ଟିକେ କରିଦେବେ, କାହିଁକିନା ଭୟଙ୍କର ପରିସ୍ଥିତିରେ ଭାଇ ଆଉ ଟିକେ ଖସି ପଡ଼ିଥାନ୍ତି, ପୁରା ଗୋଡ଼ ହାତ ଛିଡ଼ି ପଡ଼ିଥାନ୍ତା ଏଇନାକେ। ଏତେ ବାଟ ଯାଇକି ଆସିଲି ଖମାର, କିଛି ନାହିଁ, ଏଇ ମୋ ଦୋକାନ ସାଙ୍ଗରେ ମୁଁ ଖସି ପଡ଼ିଥିଲି ନା। ଓହୋ, मैं तो डर गया रे।
डर गया।
ତ ଠିକ୍ ଅଛି, ରହିଲି, ପୁଣି ଦେଖା ଆଉ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଖାଇଲା।
ଗେଣ୍ଡୁ ଏ ହଁ।